Hi friends, Traditional Village YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ସଣ୍ଡେ ନାଇଟ୍ର ଭିଡ଼ିଓ। ଚାଲନ୍ତୁ, ଆମର ଆଜି ନାଇଟ୍ରେ କ'ଣ ରୋଷେଇ ହେଉଛି ଦେଖାଉଛି। ଆଜି ଆମର ରାତିରେ ଚିକେନ୍ ହେଉଛି। 1 କେଜି ଚିକେନ୍ର ମୁଁ ଦହି ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଧନିଆ ପତ୍ର ଗୋଳେଇକି ରଖିଦେଇଥିଲି। ଏଠି କଢ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ସବୁତକ ଗୋଟା ଗରମ ମସଲା ଦେଇଦେଇଛି। ତାପରେ ପିଆଜ ଦେଇଦେଲି। ପିଆଜକୁ ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ କିଛି ସମୟ ଭାଜିଦେବି। ଚାଲନ୍ତୁ, ପିଆଜକୁ ଭଲ ଭାବରେ ନାଲି କରି ଭାଜିଦେବି। ପିଆଜ ଭାଜି ହେଲା ଭିତରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ଆଉ କମେଣ୍ଟରେ ଜଣାନ୍ତୁ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଏବେ ଚାଲନ୍ତୁ, ମୁଁ ପୁରା ରୋଷେଇଟି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ଯେଉଁ ଅଦା ଆଉ ରସୁଣ ଆଉ ଟମାଟୋର ପେଷ୍ଟ କରିଥିଲି, ତାକୁ ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ମୁଁ ସବୁତକ ଅଦା ରସୁଣର ପେଷ୍ଟ ଦେଇଦେଲି। ତାପରେ କିଛି ସମୟ ୟାକୁ ଭଲ ଭାବରେ କଷିବି ଏମିତି ତେଲରେ। ପାଣି ଦେବିନି କି ମସଲା ବି ଦେବିନି। ଟିକେ ଏମିତି କଷିଲା ପରେ ତାପରେ ମୁଁ ୟାକୁ ଯେଉଁ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଯେଉଁ ଗୁଣ୍ଡ ମସଲା ରଖିଥିଲି, ଗରମ ମସଲା, ତାକୁ ଦେଇଦେବି ଏଇଠି। ତାପରେ ୟାକୁ କିଛି ସମୟ ଏମିତି କଷିବି। କଷିଲା ପରେ ତେଲରେ ତାପରେ ଅଳ୍ପ କିଛି ପାଣି ଦେଇଦେବି। ଚାଲନ୍ତୁ, ମୁଁ ଭଲ ଭାବରେ ମସଲା କଷିଲା ପରେ ଆପଣମାନଙ୍କୁ ପୁରା ଭିଡ଼ିଓଟି ଦେଖାଉଛି। ପ୍ଲିଜ୍ ଭିଡ଼ିଓଟିକୁ ଆପଣମାନେ ପୁରା ଦେଖିବେ। ଚାଲନ୍ତୁ, ଏଥର ମୁଁ ଏଠି ପାଣି ଦେଇଦେଉଛି। ପାଣି ଦେଇକି ଆଉ ମସଲା ଆଉ ପାଣିଟାକୁ ଅଳ୍ପ ସମୟ ଖାଲି ଫୁଟେଇବି। ଫୁଟେଇଲା ପରେ ଦେଖନ୍ତୁ, ମୋର ଏଠି ତେଲ ଛାଡ଼ିଦେଲାଣି ମସଲାରେ। ଏଥିରେ ମୁଁ ଯେଉଁ ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଏଠି ମୁଁ ଦେଇଦେଉଛି। ମୁଁ ଏଠି 1 କେଜି ଚିକେନ୍ ନେଇଛି। ସେଥିରେ ମୁଁ ଆଗରୁ ଯେଉଁ କହିଲି, 1 କେଜି ଚିକେନରେ 2ରୁ 4 ଚାମଚ ଦହି ଆଉ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ୟାକୁ ଦେଇକି ମ୍ୟାରିନେଟ୍ କରି ରଖିଦେଇଥିଲି। ତାପରେ ମୁଁ ଏଠି ସବୁତକ ଚିକେନ୍ ତାକୁ ଦେଇ ଦେଇକି ଭଲ ଭାବରେ ଗୋଳେଇ ଦେବି। ତାପରେ କିଛି ସମୟ ଏମିତି ଘୋଡ଼େଇକି ତାକୁ ଛାଡ଼ିଦେବି ଫୁଟିବା ପାଇଁ। ମଝିରେ ମଝିରେ ଚିକେନଟିକୁ ଚେକ୍ କରିଦେବେ, ତଳେ ଯେମିତି ନ ଲାଗିଯାଉ। ଦେଖନ୍ତୁ, ଚିକେନ୍ ଏମିତି କେତେ ସୁନ୍ଦର ଦେଖାଯାଉଛି। ଚିକେନଟି ରେଡ଼ି ହେଇଗଲାଣି ଗୋଟେ ଘଣ୍ଟା ପରେ। ମୋର ଚିକେନ୍ ରେଡ଼ି ହେଇଗଲାଣି। ଆପଣମାନେ ପୁରା ଭିଡ଼ିଓଟିକୁ ଦେଖିଲେ ଏମିତି ଥରେ ନିଶ୍ଚୟ ବନେଇକି ଖାଆନ୍ତୁ ଚିକେନ୍ ସାଙ୍ଗରେ ମ୍ୟାରିନେଟ୍ କରିକି ଦହି ଆଉ ଧନିଆ ପତ୍ର ଆଉ ଗୁଣ୍ଡ ମସଲା। ଦେଖିବେ କେତେ ଟେଷ୍ଟ ଲାଗୁଛି। ମୋର ତ ଚିକେନ୍ ବହୁତ ହିଁ ଟେଷ୍ଟି ହେଇଛି। ଏବେ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି।